ଆଜିଠୁ 29ରୁ ଆରମ୍ଭ ହୋଇଛି ଆଉ 7 ତାରିଖରେ ଯାଇକରି ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ବ୍ୟବସ୍ଥା ଅଛି, କୋଶ୍ଚିନ୍ ଠିକ୍ ଟାଇମ୍ରେ ପଡ଼ିଛି। ଶିକ୍ଷକମାନଙ୍କର ଯାହା ମତ ଥିଲା, କୋଶ୍ଚିନ୍ ବି ଆଜି ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି। ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ଆରେଞ୍ଜମେଣ୍ଟ ସବୁ ହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ORS ମଧ୍ୟ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ରଖାହେଇଛି। ଆଉ ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହେଇଛି। ଆଉ କୋଚିଂ ଟାଇମ୍ରେ ପହଞ୍ଚିଛି, ପିଲାମାନେ ଟାଇମ୍ରେ ପରୀକ୍ଷା ଆରମ୍ଭ କରିଛନ୍ତି ଏବଂ ଭଲ ପିଲାମାନେ ମଧ୍ୟ କରିବେ, ଏହା ଆଶା ମୋର ଅଛି। ପିଲାମାନେ ବିନା ଚାପରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଫଳ ପିଲାମାନଙ୍କର ନିଶ୍ଚିତ ଭଲ ହେବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କଥା।
ପ୍ଲସ୍ ପାଣି ବ୍ୟବସ୍ଥା ଅଛି, ORS ବ୍ୟବସ୍ଥା ଅଛି ଆଉ ସବୁ ରୁମ୍ରେ ଇଲେକ୍ଟ୍ରିସିଟି ବି ଅଛି।
ଏଇଟା ଯେହେତୁ ହବ୍ ଅଛି, ଏଠୁ ପ୍ରଶ୍ନପତ୍ର କେତେବେଳେ କ'ଣ ଯାଇଛି?
ଆଉ ସକାଳୁ ଆମର 6ଟାରୁ ଗାଡ଼ି ସବୁ ବାହାରିକି ଯାଇଥିଲା, 3ଟା ଡିସ୍ପାଚ୍ ବି ହେଇଛି।
ପ୍ରଶ୍ନ ସରିଲା ପରେ ପିଲାମାନଙ୍କୁ ଉତ୍ତର ଖାତା କୋଉଠି ଡିପୋଜିଟ୍ କରିବେ, କ'ଣ ସବୁ ତା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଥମ ଦିନ?
ପ୍ରଥମ ଦିନରୁ ସବୁ ସେଣ୍ଟର ଯେଉଁ ଟ୍ୟାଗ୍ ସେଣ୍ଟର ହେଇଛି, ଆମ ସେଣ୍ଟରକୁ ଆସିବ ଯେହେତୁ ନୋଡାଲ ସେଣ୍ଟର। ତାପରେ ଲାଷ୍ଟ ପରୀକ୍ଷା ସରିଲା ପରେ ବୋର୍ଡ ନେଇକି ଯିବେ।
ସମସ୍ତ ପିଲା ପରୀକ୍ଷା ଦେଇଛନ୍ତି ନା କିଏ ଆଜି ଦେଇନି?
ବହୁତ ଭଲ ହେଇଛି।
ଆଜି କ'ଣ ଥିଲା?
ଇଂଲିଶ।
କେମିତି ଥିଲା କୋଶ୍ଚିନ୍ ପେପର, କେମିତି ଥିଲା କି?
ଥିଲା, ଭଲ ଥିଲା। କୋଶ୍ଚିନ୍ ପଡ଼ିଥିଲା, ସହଜ ବି ଥିଲା। ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା।
ହଁ, କୁହ।
ଯାହା ହବ।
କେତେ କେତେ ମାର୍କର କୋଶ୍ଚିନ୍ ଆନ୍ସର ଦେଇଛ?
ସବୁ ତ ଆଟେଣ୍ଡ କରୁଛୁ। ଆନ୍ସର ମାନେ କେତେ ମାର୍କ ଆସିବ ଜଣା କରିଥିଲୁ। ସବୁ କୋଶ୍ଚିନ୍ ପାଇଁ ସବୁ କୋଶ୍ଚିନ୍ ଆନ୍ସର ଭଲରେ ଦେଇଛୁ। ଆସିବ ଭଲ ମାର୍କ। ଖରା ପାଇଁ ତ ଫ୍ୟାନ୍ ସବୁ ରୁମ୍ରେ ଅଛି, ଫ୍ୟାନ୍ ବି ଚାଲିଛି। ଆଉ ଭଲରେ ବସିକି ଆମେ ଦେଲୁ ଏକ୍ଜାମ୍।
ଠିକ୍, thank
English paper ବହୁତ ଭଲ ଥିଲା। ଆମେ ଅଫଲାଇନରେ ରହିଲେ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଠାକୁରଙ୍କ ଦ୍ୱାରା କରୋନା ବି ହଟିଯାଇଛି, ଆମେ ଖୁସିରେ ପରୀକ୍ଷା ଦେଇପାରୁଛୁ, ବହୁତ ଭଲ ଲାଗିଲା। ବହୁତ ଭଲ ବ୍ୟବସ୍ଥା ଥିଲା, ବହୁତ ଭଲ ଲାଗିଲା ପରୀକ୍ଷା ଦେବା ପାଇଁ, ବହୁତ ଖୁସି ବି ଲାଗିଲା। ଆମେ ଆଶା ଅଛି ଆମେ ନିଶ୍ଚିତ ଭାବେ ପାସ୍ ହେଇପାରିବୁ।
ଠିକ୍, ହେଇଠି ଦେଖା, ହେଇଠି ଦେଖା। କେତେ ମାର୍କର କୋଶ୍ଚିନ୍ ଆନ୍ସର ଦେଇଛ?
ପ୍ରାୟତଃ ସବୁ ଦେଇଛି, ଯାହାହେଲେ 75, 70 ରହିବ। ଆଉ ଲଙ୍ଗ ଟାଇପ୍ର ତ 30 ମାର୍କ କୋଶ୍ଚିନ୍, ଆଉ ସବଜେକ୍ଟ ସର୍ଟ ଟାଇପ୍ର ତ 50 ମାର୍କ। ସବଜେକ୍ଟ ଟିକେ ଗ୍ରାମାଟିକାଲ ଟିକେ ମିଷ୍ଟେକ୍ ରହିପାରେ। ଲଙ୍ଗ ଭଲ ହେବ।
ହଁ।
ପରୀକ୍ଷାଟା ବି ଭଲ ହେଇଛି।
ଭଲ ହେଇଛି, ଠିକ୍।